ବୌଦ୍ଧ ଜିଲ୍ଲାରେ ବଢୁଛି ସଡ଼କ ଦୁର୍ଘଟଣା। ମୁଣ୍ଡ ନେଉଛି 57 ନମ୍ବର ଜାତୀୟ ରାଜପଥ। ବୌଦ୍ଧ ସୋନପୁର ଜିଲ୍ଲା ସୀମାନ୍ତ ମନମୁଣ୍ଡାରୁ ଆରମ୍ଭ କରି ବଦଲା ପର୍ଯ୍ୟନ୍ତ ପ୍ରାୟ 120 କିଲୋମିଟର ଜାତୀୟ ରାଜପଥ ଲୋକଙ୍କ ପାଇଁ ପାଲଟିଛି ବିପଦପୂର୍ଣ୍ଣ ରାସ୍ତା। ବିଗତ 5 ବର୍ଷ ମଧ୍ୟରେ ଅର୍ଥାତ୍ 2018ରୁ 2022 ନଭେମ୍ବର ମଧ୍ୟରେ ଯାଇଛି 324 ଜଣଙ୍କ ଜୀବନ। ନିମ୍ନମାନର ରାସ୍ତା ଯୋଗୁଁ ଅକାଳରେ ଚାଲିଯାଉଛି ଜୀବନ। ବର୍ଷ ବର୍ଷ ଧରି ଚାଲିଛି ମରାମତି କାମ, ହେଲେ ହୋଇପାରୁନି ସମ୍ପୂର୍ଣ୍ଣ। ଟ୍ରାଫିକ୍ ନିୟନ୍ତ୍ରଣ, ସଡ଼କ ଦୁର୍ଘଟଣା ପ୍ରବଣ ବ୍ଲାକସ୍ପଟ ଚିହ୍ନଟ ଓ ଗାଡ଼ିଗୁଡ଼ିକର ଫିଟନେସ୍ ଚେକିଂ ଆଦି ଉପରେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯେଉଁଥିପାଇଁ ଅକାଳରେ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଲୋକମାନେ ଆଉ ମାନୁ ହିଁ ନାହାନ୍ତି ଗାଡ଼ି, ଯିଏ ଯାହା ମନ ଇଚ୍ଛା ଯେମିତି ନାହିଁ ସେମିତି ଚଲାଉଛନ୍ତି। ତାପରେ ରାସ୍ତା ବି ଠିକ୍ ନାହିଁ, ଗୋଟେ ଗୋଟେ ଜାଗାରେ ତ ଆକ୍ସିଡେଣ୍ଟର ସଂଖ୍ୟା ବି ବହୁତ ଜ୍ୟାଦା ବଢ଼ୁଛି। ଆଉ RTO ତରଫରୁ କିଛି ଯଦି ରୋକଠୋକ ସଠିକ୍ ଭାବରେ କରାଗଲା, ତାହେଲେ ସବୁ ମାନେ ଠିକ୍ ହେଇପାରନ୍ତା, ଆକ୍ସିଡେଣ୍ଟ ବି କମ୍ ହେଇପାରନ୍ତା। ଆଉ ଖାସ କରିକି ଲୋକମାନେ ଯଦି ରୁଲ୍ସ ମାନିକି ହେଲମେଟ୍ ୟୁଜ୍ କରନ୍ତେ ଆଉ ରୁଲ୍ସ ମାନିକି ଧୀରେ ଗାଡ଼ି ବି ଚଲାନ୍ତେ, ତାହେଲେ ଆକ୍ସିଡେଣ୍ଟର ମାନେ ଟିକେ କମିଯାଆନ୍ତା।
RTO ଏଇ ଯାକ ଦେଖିବା କଥା, ଜିଲ୍ଲାରେ କ'ଣ ଆପଣ ସୂଚନା ଫଳକ ରଖିଛନ୍ତି? ଆଜ୍ଞା, ଗୋଟେ ବ୍ରିଜ୍ ଛକରେ ଆମର ବାଇପାସ୍ ଅଛି, ବାଇପାସ୍ରେ ଆପଣ ସୂଚନା ଫଳକ ରଖିଛନ୍ତି? ଗୁଡ଼ାଏ ଟ୍ରକ୍ ଆସୁଛି, ସହର ଭିତରକୁ ଜବରଦସ୍ତି ପଶି ଆସୁଛି। ଆପଣଙ୍କର ପେଟ୍ରୋଲିଂ କାହିଁ?
ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଉପରେ ଥରେ ନଜର ପକାନ୍ତୁ। 2018ରେ 166ଟି ଦୁର୍ଘଟଣାରୁ 46 ଜଣଙ୍କ ମୃତ୍ୟୁ। 2019ରେ 132ଟି ଦୁର୍ଘଟଣାରୁ 63 ଜଣଙ୍କ ମୃତ୍ୟୁ ହୋଇଛି। 2020ରେ 141 ଦୁର୍ଘଟଣାରୁ 63 ମୃତ୍ୟୁ ଓ 2021ରେ 154ଟି ଦୁର୍ଘଟଣାରେ 81 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2022 ନଭେମ୍ବର ପର୍ଯ୍ୟନ୍ତ 155ଟି ଦୁର୍ଘଟଣାରେ 71 ଜଣ ପ୍ରାଣ ହରାଇଛନ୍ତି। ହରଭଙ୍ଗା, କଣ୍ଟାମାଳ, ବୌଦ୍ଧ ବ୍ଲକ ଓ ବୌଦ୍ଧ ଏନ୍ଏସିରେ ବିଭିନ୍ନ ସ୍ଥାନରେ ରାସ୍ତାଗୁଡ଼ିକ ଖାଲଖମାରେ ଭର୍ତ୍ତି ରହିଛି। ଅମାନିଆ ଓ ବିନା ଲାଇସେନ୍ସଧାରୀ ଗାଡ଼ି ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଥିବା ବେଳେ ଲୋକଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ଏଗୁଡ଼ା ଚେକିଂ ହେବା ଦରକାର, ଏଗୁଡ଼ା ଫାଇନ୍ ହେବା, ସାନ ପିଲା ଗାର୍ଡ଼ିଆନ୍ ମାନଙ୍କୁ ଫାଇନ୍ ପକାଇବା ଦରକାର, ସେମାନେ ଜାଣିବେ। ଡ୍ରାଇଭିଂ ଲାଇସେନ୍ସ ଆକ୍ଚୁଆଲି କମ୍ପଲସରି କରିବା କଥା। ଆକ୍ଚୁଆଲି ଲୋକଙ୍କୁ ସଚେତନ କରାଯାଉ, ଧରପଗଡ଼ ହେଲେ ଯାଇକି ଲୋକ ସଚେତନ ହେବେ। କିନ୍ତୁ ପଦକ୍ଷେପ ନେବା ପରେ ଏମିତି କଡ଼ା ପଦକ୍ଷେପ ନିଆଗଲେ ହେବ ନାହିଁ। ପ୍ରଥମେ ୱାର୍ଣ୍ଣିଂ ଦିଅ, ଗାଡ଼ି ସ୍ପିଡ଼ରେ ଚଲାଉଛି ତାକୁ ଫାଇନ୍ ପକାଅ, ତାହେଲେ କେସ୍ ଦିଅ।
ବହୁତ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଗଲା ବର୍ଷ ତୁଳନାରେ ଆମର ଆକ୍ସିଡେଣ୍ଟ ସଂଖ୍ୟା କମିଛି, ମୃତ୍ୟୁ ସଂଖ୍ୟା କମିଛି। ଯେଉଁ ଆମର ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିଛି, କିନ୍ତୁ ମୃତ୍ୟୁ ସଂଖ୍ୟା କମିଛି। ଆମେ ଆହୁରି ପ୍ରୟାସ ରଖୁଛୁ ଲୋକମାନଙ୍କୁ ଲିଟରେଟ୍ କରିବା, ଯେମିତି ଆଉ ଭବିଷ୍ୟତରେ ଆହୁରି ଆକ୍ସିଡେଣ୍ଟ କମିବ, ଆମେ ଗୋଟେ ଦୁର୍ଘଟଣା ମୁକ୍ତ ଜିଲ୍ଲା ହେବା କରିବା।
ଆକ୍ସିଡେଣ୍ଟାଲ ଜୋନ୍ ସାଜିଥିବା ବୌଦ୍ଧ ଜିଲ୍ଲାର ନାମ କେବଳ ସଂଖ୍ୟା ଦୃଷ୍ଟିରୁ ନୁହେଁ, ବରଂ ସାମାଜିକ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଚିନ୍ତାଜନକ ଚିତ୍ର ପ୍ରଦାନ କରୁଛି। ସଡ଼କ ସୁରକ୍ଷା ସପ୍ତାହ ପରେ ମଧ୍ୟ ଦୁର୍ଘଟଣା କମାଇବା ପାଇଁ ଲୋକଙ୍କୁ ସଚେତନ କରିବା ଆବଶ୍ୟକ ରହିଛି। ବୌଦ୍ଧରୁ ସିମୁ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।